ଓଡ଼ିଶା ଯେତେବେଳେ ବର୍ତ୍ତମାନ କଣ୍ଟ୍ରୋଲ୍ଡ ବାଇ ଭାରତ, ଭାରତ ଦ୍ୱାରା କଣ୍ଟ୍ରୋଲ ହେଉଛି ଏବଂ କେନ୍ଦ୍ର ସହିତ ଓଡ଼ିଶାର ଲିଙ୍କ ମଧ୍ୟ ରହୁଛି। ତେଣୁ କେନ୍ଦ୍ରର ପରିସ୍ଥିତି ଯେତେବେଳେ ଖରାପ ହେବ, ଓଡ଼ିଶା ପରିସ୍ଥିତି ସେଇଭଳି ଭାବରେ ତାକୁ ମଧ୍ୟ ବିପଦ ଆସିବ। କାରଣ କେନ୍ଦ୍ରୀୟ ପରିସ୍ଥିତିରେ ରାଜନୈତିକ ହଟ୍ଟଗୋଳ ଦେଖାଯିବ ଏବଂ ଲୋକମାନଙ୍କ ଭିତରେ ଏଇଭଳି ଭାବରେ ବାତାବରଣ ଦେଖାଯିବ। ଅର୍ଥନୈତିକ ପରିସ୍ଥିତି ଯେତେବେଳେ କେନ୍ଦ୍ରରୁ ପ୍ରେସରାଇଜ ହେବ ବା ଚାପ ପଡ଼ିବ, ତେଣୁ ଓଡ଼ିଶା ଭିତରେ ଅର୍ଥନୈତିକ କ୍ଷତିକୁ ନେଇକି ବହୁତ ଭୋଗିବାକୁ ପଡ଼ିବ ଆମକୁ। ତେଣୁ ସରକାରର ଯେଉଁ ନୀତି ଏବଂ ନିୟମ ଉପରେ ବାଦ ପ୍ରତିବାଦ ଲାଗିବ ଏବଂ ଜନତାଙ୍କର ସ୍ୱର ସରକାରଙ୍କ ବିରୁଦ୍ଧରେ ଯିବ, ବହୁତ କ୍ଷେତ୍ରରେ ସରକାରଙ୍କ ବିରୁଦ୍ଧରେ ଯିବ। କାରଣ ଏଭଳି ଭାବରେ ନିୟମ ଅଧିନିୟମ ନିର୍ମାଣ କରାଯିବ ଯେଉଁଟାକୁ ଜନତା ସହିପାରିବେ ନାହିଁ। ତେଣୁ ଜନ ଆନ୍ଦୋଳନ ବହୁତ ଭାବରେ ଦେଖାଯିବ। ସେଥିପାଇଁ ମୁଁ କହିଲି, ଜନ ଆନ୍ଦୋଳନ ଦେଖାହେଲେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟ ବଢ଼ିବ, ଆଇନ କାନୁନ ସଂସ୍ଥା ସେ ମଧ୍ୟ ଆଇନ, କାରଣ ଆଜି ତ ଏଭଳି ଭାବରେ ହେଲାନି, ଅନ୍ଧ ରାଇଜକୁ ଟେରା ପ୍ରଶାସନ, ଆଇନ ଆଖିରେ ପଟି। ତେଣୁ ଆଇନଜ୍ଞ ଏଠି ଦଲାଲ ସାଜିଛି, ଦେଶକୁ ନେଉଛନ୍ତି ଲୁଟି। ବର୍ତ୍ତମାନ ସବୁଆଡ଼େ ସେୟା। ତେଣୁ ବର୍ତ୍ତମାନ ଯେଉଁ ସମୟ ବର୍ତ୍ତମାନ ଚାଲିଛି ଯେ ରାଜ୍ୟ କିଏ ଚଲାଉଛି, ଏବଂ ମେନ୍ କଥା ହେଉଛି ଯଦି ଆଧରୁ ଆମକୁ ବଞ୍ଚିବାକୁ ହେବ, ଗୋଟିଏ କଥାକୁ ମୁଁ କହିପାରିବି ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ, କୌଣସି ରାଜନୈତିକ କଥା ନୁହେଁ, ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ ବୃହସ୍ପତି ଯେହେତୁ ରହୁଛନ୍ତି ରାଜା, ତେଣୁ ଯେକୌଣସି ଗଣତନ୍ତ୍ରରେ ଯିଏ ବି ଶାସନ କରୁ, ଯଦି ଭଲ ମନ୍ତ୍ରଣା ଦେବାର ଯେଉଁ ମନ୍ତ୍ରୀ ଯିଏ ମନ୍ତ୍ରଣା ଦିଅନ୍ତି, ରାଜାଙ୍କୁ ମନ୍ତ୍ରଣା ଦିଅନ୍ତି, ଅର୍ଥାତ୍ ବୃହସ୍ପତି ଯଦି ଭଲ ମନ୍ତ୍ରଣାକାରୀ ନିଯୁକ୍ତି ହେବେ ଏବଂ ତାଙ୍କ ଦ୍ୱାରା ଧର୍ମ ଦ୍ୱାରା ନିୟନ୍ତ୍ରିତ ଯଦି ଗଣତନ୍ତ୍ର ବା ରାଜନୀତି ରାଜତନ୍ତ୍ର ଚାଲିବ, ସୁନିଶ୍ଚିତ ଭାବରେ ରାଜ୍ୟରେ କୌଣସି ବିପଦ ଆସିବ ନାହିଁ।
ସାର୍, ଆଉ ବାକି କଥା ଯଦି ଆଲୋଚନା କରିବା, ରାଜ୍ୟରେ କେମିତି କ'ଣ ରହିବ, ଅନ୍ୟ ବିଭିନ୍ନ ରାଜନୈତିକ ନେତାମାନଙ୍କର ଏବଂ ଅନ୍ୟ ଓଡ଼ିଶାର ଡେଭଲପମେଣ୍ଟ ଇଏ ବାବଦରେ କେମିତି କ'ଣ ରହିବ?
ଓଡ଼ିଶାର ଡେଭଲପମେଣ୍ଟ ଏହା କହିଲି, ଓଡ଼ିଶାର ଡେଭଲପମେଣ୍ଟ ଏଇଠି ସମ୍ଭବ ଯଦି ଓଡ଼ିଶାର ରାଜା ଯିଏ ବର୍ତ୍ତମାନ ପ୍ରମୁଖ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ତାଙ୍କର ଉପଦେଷ୍ଟା ଯେଉଁମାନେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଅମଲାତନ୍ତ୍ର ରହିଛନ୍ତି, ଯଦି ସେମାନେ ସଚୋଟ ହେବେ, ସେମାନେ ଯଦି ଠିକ୍ ଭାବରେ ନିୟମକୁ ପ୍ରଣୟନ କରିବେ, ତାଙ୍କର ନିୟମ ଅନୁଯାୟୀ ଯଦି ସରକାର ଚାଲିବ ଠିକ୍ ଭାବରେ, ସଚୋଟ ଭାବରେ, କାରଣ ବୃହସ୍ପତି ଅଛନ୍ତି, ତେଣୁ ବୃହସ୍ପତି ହେଉଛନ୍ତି ଜ୍ଞାନର ଦେବତା, ଜ୍ଞାନ ଗୁରୁ, ସେ ଗୁରୁ। ତେଣୁ ଯଦି ପ୍ରକୃତ ଗୁରୁଙ୍କୁ ଧରିକିରି ଯଦି କାର୍ଯ୍ୟକ୍ରମ ଆରମ୍ଭ ହେବ, ସୁନିଶ୍ଚିତ ଦେଶରେ କୌଣସି ବିପଦ ହେବନି, ଓଡ଼ିଶା ବହୁତ ସୁରୁଖୁରୁରେ ଚାଲିବ, ନଚେତ୍ ଜନ ଆନ୍ଦୋଳନ।